4 ମାସର ଭତ୍ତା ଟଙ୍କା ନ ପାଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ନୟାଗଡ଼ ବ୍ଲକ ବାଲୁଗାଁ ଗ୍ରାମପଞ୍ଚାୟତର ଶତାଧିକ ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗ ହିତାଧିକାରୀ ଏଭଳି ଅଭିଯୋଗ ଆଣିଛନ୍ତି। ଭତ୍ତା ଟଙ୍କା ପାଇ ନଥିବାରୁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗ, ବ୍ୟାଙ୍କ ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଭତ୍ତା ଟଙ୍କା ଏବେ 4 ମାସ ହେଲା ଖାତାକୁ ଆସିନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଜଣାଇଲେ ମଧ୍ୟ ଆଗାମୀ ମାସରେ ଆସିବ କହି ଫେରାଇ ଦେଉଛନ୍ତି ଅଧିକାରୀ। ଦୀର୍ଘ 4 ମାସ ଅପେକ୍ଷା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ହିତାଧିକାରୀ। ଭତ୍ତା ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିବା ସହିତ ଧାରଣାରେ ବସିଛନ୍ତି। ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ ବୁଝାସୁଝା କରିବା ସହିତ 10 ଦିନ ଭିତରେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ହିତାଧିକାରୀ।
ଏବେ ତମ ପାଖକୁ ଆଇଥିଲ। ଟଙ୍କା ପାଇଁକି 4 ମାସ ହେଲା, 4 ମାସ ହେଲା ଦଉନାହାନ୍ତି। ମୁଁ ପାହାଚ ଉଠିକି ଯାଇପାରୁନି। ମୋତେ ବ୍ୟାଙ୍କରେ ଦଉନାହାନ୍ତି ପଇସା 4 ମାସ ହେଲା। ମୁଁ ଔଷଧ ଖାଉଛି।
ଭତ୍ତା 4 ମାସ ହେଲା ପାଇଲୁନି। ଜ୍ୱର ରୋଗ ହେଲେ ଗୋଟେ ବଟିକା ଗୋଟିଏ କିଣିବାକୁ ପଇସା ନାହିଁ। ପୁଅ ବୋହୂମାନଙ୍କ କଥା ତ ଦେଖୁଛ। ତେଣୁ ଆମେ ବଡ଼ ହଇରାଣ। ଆଜି ଏଠି ମରିବୁ ପଛକରେ ଯିବୁନି। ସିଏ ବ୍ୟାଙ୍କ ଗଲେ ବ୍ୟାଙ୍କ ବାଲା କହୁଛନ୍ତି ବ୍ଲକକୁ ଯାଅ, ବ୍ଲକ ବାଲା କହୁଛନ୍ତି ବ୍ୟାଙ୍କକୁ ଯାଅ। ଆମେ କୋଉଠିକି ଯିବୁ? ଶେଷକୁ ସରପଞ୍ଚ ଦୁଆରୁ ତ ଧରିକି ଆସିଲୁ ଆଉ।
ସେଇଟା ଏଇ ମାସରେ ଯେମିତି ହବ, ମୁଁ ବିଏସ୍ଏସ୍ଓଙ୍କୁ ଡକେଇଛି। ଆମର ଡିଏସ୍ଏସ୍ଓ ବି ଅଛନ୍ତି। ତାଙ୍କ ପେନସନ କ'ଣ 4 ମାସ ହେଲା ପାଇନାହାନ୍ତି। ମୁଁ ତାକୁ ନେକ୍ସଟ 10 ଡେଜ୍ ଭିତରେ ସଲ୍ଭ କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ସେମାନଙ୍କର ଆଇଏଫ୍ଏସ୍ସି କୋଡଟା ଚେଞ୍ଜ ହେଇଛି, ତେଣୁ ସେଇଟାକୁ ଯାହା ଅପଲୋଡ କରିବା କଥା, ଇଣ୍ଡିଭିଜୁଆଲ କେସ୍ରେ କରିବା କଥା, ସେମାନେ ଗୋଟେ ଫେଜ୍ ୱାଇଜ୍ କରୁଛନ୍ତି ଯେହେତୁ ଷ୍ଟାଫ୍ କମ୍ରେ। କିନ୍ତୁ ମୁଁ ତାଙ୍କୁ ଅଧିକା ଷ୍ଟାଫ୍ ଦେଇ ଯେମିତି 10-15 ଦିନ ଭିତରେ ସେ କାମ ସରିବ, ମୁଁ ତାର ବ୍ୟବସ୍ଥା କରୁଛି।